ଧୀଙ୍ଗିରି ବା ଅଏଷ୍ଟର ମସରୁମ୍ ଫାର୍ମିଂ ଓଡ଼ିଶାରେ ଆମର କିଛି ଚାଷୀ ଭାଇମାନେ ଆରମ୍ଭ କରିସାରିଲେଣି, କିଛି ଚାଷୀ ଭାଇ ଆମର ପ୍ରଥମ ପ୍ରଡକ୍ସନ ମଧ୍ୟ ନେଇସାରିଲେଣି। ତେଣୁ ଧୀଙ୍ଗିରି ବା ଅଏଷ୍ଟର ମସରୁମ୍ ଚାଷ କରିବା ପୂର୍ବରୁ କିଛି ନିହାତି ଜାଣିବା କଥା ଏ ଭିଡ଼ିଓ ମାଧ୍ୟମରେ। ପ୍ରଥମ କଥା ହେଲା, ଯଦି ଶୀତ ଦିନେ ଆପଣ ଧୀଙ୍ଗିରି ବା ଅଏଷ୍ଟର ମସରୁମ୍ ଫାର୍ମିଂ କରିବା ପାଇଁ ଚାହୁଁଛନ୍ତି, ସବୁବେଳେ ମନେ ରଖିବେ, ଆପଣଙ୍କ ଏରିଆର ଚାହିଦା ମୁତାବକ ଆପଣ ବେଡ୍ ବା ବ୍ୟାଗ୍ ଆପଣ ପ୍ରିପେୟାର କରିବେ। ଯଦି ଆପଣଙ୍କ ଏରିଆରେ ଚାହିଦା କମ୍ ଅଛି, ଡିମାଣ୍ଡ କମ୍ ଅଛି, ରେଟ୍ ମାର୍କେଟରେ ୟାର କମ୍ ଅଛି ଆପଣଙ୍କ ଏରିଆରେ ନିହାତି, ତାହେଲେ ଆପଣ ସେଇ ଅନୁସାରେ ପ୍ରିପେୟାର ହେବେ। ଯଦି ଅଧିକା ପ୍ରଡକ୍ସନ୍ କରୁଛନ୍ତି ମଧ୍ୟ, ସେଇଟା ମାର୍କେଟରେ ଠିକ୍ ସମୟରେ ଆପଣ ସେଲ୍ କରିପାରିବେନି, ଯାହାଫଳରେ ସେଇଟା ଆପଣଙ୍କୁ ଲସ୍ ହେଇପାରେ। ଯଦି ଆପଣ ଜାଣିନାହାନ୍ତି ଧୀଙ୍ଗିରି ସହିତ ଅନ୍ୟ କ'ଣ କ'ଣ କରିହେବ ବା ଅଏଷ୍ଟର ମସରୁମ୍ ପ୍ରଡକ୍ସନ୍ ପରେ ଆପଣ ତ କେମିତି ଡ୍ରାଏ କରିବେ, କେମିତି ପ୍ୟାକ୍ କରିବେ, ଇଏ ସବୁ କୋଶ୍ଚିନ୍ ଆସିଯିବ। ତେଣୁ ସହଜ ଉପାୟରେ ଧୀଙ୍ଗିରି ଚାଷ କେମିତି କରିବେ? ପ୍ରଥମ କଥା ହେଲା, ଦେଖିବେ ନଡ଼ା ଯେଉଁଟା ଆପଣ ନେଉଛନ୍ତି, ସବୁବେଳେ 2ରୁ 4 ଇଞ୍ଚ ଲମ୍ବ ରଖିବେ ଆପଣ। ଏବଂ ତାକୁ ଯେତେବେଳେ ଆମେ ସୋକ୍ କରିବା ବା ଆମେ ସାନିଟାଇଜ କରିବା, ସବୁବେଳେ ମନେ ରଖିଥିବେ, ଆପଣଙ୍କର ଗନି ବ୍ୟାଗ୍ ବା ଆମର ଅଖା ମିଳୁଛି, ଆଳୁ ଅଖା, ସେଥିରେ ଆପଣ ତାକୁ ଯେଉଁ ଆମେ ଷ୍ଟ୍ର ଗୁଡ଼ା କାଟିଲେ 2ରୁ 4 ଇଞ୍ଚ, ତାକୁ ଆପଣ ଫିଲ୍ କରିକି ସେଇଟାକୁ ଆପଣ ପାଣି ଟାଙ୍କିରେ ସୋକ୍ କରିକି, ଆମର ଯେମିତି ପାଳ ଛତୁ ନଡ଼ାକୁ ଆମେ ସାନିଟାଇଜ କରୁଛୁ ବବିଷ୍ଟିନ୍ ମାଧ୍ୟମରେ, ଏଟାକୁ ମଧ୍ୟ ଆମେ ଏମିତି ଅଖା ଭିତରେ ପୂରେଇକି ସାନିଟାଇଜ କଲେ ଭଲ ଭାବରେ ସେଇଟା ପାଣିରେ ସାନିଟାଇଜ ହେଇଥାଏ। ମିନିମମ୍ ଆପଣ 12ରୁ 16 ଘଣ୍ଟା ପର୍ଯ୍ୟନ୍ତ ଆକୁ ଆପଣ ପାଣି ଟାଙ୍କିରେ ଭିଜେଇକି ରଖିବେ, ସାନିଟାଇଜ କରିବେ ଭଲ ଭାବରେ। ତାପରେ ତାକୁ ବାହାରକୁ ଆଣିକି ଆପଣ ମିନିମମ୍ 40% ବା 40% ଆମର ପାଣି ବାହାରି ଯିବା ଦରକାର। 60% ପାଣି ଥିଲେ ଆମେ ସେଥିରେ ବେଡ୍ ବନେଇ ପାରିବା ବା ଆମର ବ୍ୟାଗ୍ ବନେଇ ପାରିବା, ଯେଉଁଟା ମଏଶ୍ଚର ଲେଭେଲ ଆମର ଯେମିତି ଆମର ପାଳ ଛତୁ, ସେମିତି ଆମର ଧୀଙ୍ଗିରି ବା ଅଏଷ୍ଟର। ଏଥିରେ ଆପଣ ବ୍ୟାଗ୍ ବାହାର କଲା ପରେ ବ୍ୟାଗ୍ରୁ ତାକୁ ଭଲ ଭାବରେ ତଳେ ବିଛେଇକି ତାକୁ ସୋକ୍ କରିପାରିବେ ଏବଂ ତାପରେ ଆମର କାମ ଷ୍ଟାର୍ଟ ହେବ। ସେଇଟା ହେଲା ଆମର କ'ଣ, ବ୍ୟାଗ୍କୁ ଫିଲ୍ କରିବା ବା ଆମର ବେଡ୍ ମେକିଂ ବା ଆମର ବ୍ୟାଗ୍ ମେକିଂ। ଧୀଙ୍ଗିରି ଚାଷରେ ସବୁବେଳେ ମନେ ରଖିଥିବେ, ବ୍ୟାଗ୍ ମେକିଂ କରୁଛନ୍ତି ଯେତେବେଳେ ବ୍ୟାଗ୍ ଆମର ଫିଲ୍ କରୁଛନ୍ତି, ବେଡ୍ ଯେତେବେଳେ ବନାଉଛନ୍ତି, କିଛି ଚାଷୀ ଭାଇ ଅଛନ୍ତି ଯେଉଁମାନେ ଆମର ଖାଦ୍ୟ ଦିଆଯାଏ, ଯେମିତି ବେସନ ଦେଉଛନ୍ତି ଆମର ପାଳ ଛତୁରେ, ଏଥିରେ ମଧ୍ୟ ବେସନ ଦିଆଯାଏ। କିଛି ଚାଷୀ ଭାଇ ଆମର ଚୋକଡ଼ ମଧ୍ୟ ଦେଇଥାନ୍ତି। କିନ୍ତୁ ଆପଣ ଖାଲି ମଞ୍ଜିରେ ମଧ୍ୟ ଅଏଷ୍ଟର ମସରୁମ୍ ବା ଧୀଙ୍ଗିରି ଚାଷ କରିପାରିବେ। ଏଇଟା ଆମର ଖାଲି ନଡ଼ା ଉପରେ ମଧ୍ୟ ମାଇସିଲିୟମ ମାଡ଼ିକି ଆପଣଙ୍କୁ ଧୀଙ୍ଗିରି ବା ଅଏଷ୍ଟର ମିଳିପାରିବ। ତେଣୁ ଏଠି ଆପଣ ବ୍ୟାଗ୍ ଗୁଡ଼ିକୁ ଯେତେବେଳେ ଫିଲ୍ କରୁଛନ୍ତି, ସବୁବେଳେ ହାତରେ ପ୍ରେସ୍ କରି କରିକି ଆପଣ ବ୍ୟାଗ୍ଟିକୁ ଫିଲ୍ କରିବେ, ଯେମିତି କୌଣସି ପ୍ରକାର ଏୟାର ଫର୍ମେସନ୍ ନ ହୁଏ ଭିତରେ, ଯେମିତି ବ୍ୟାଗ୍ଟି ପୁରା ସିଲ୍ ହେଇକି ରହେ ଭଲ ଭାବରେ। ଏବଂ ଏଇଟାକୁ ସବୁବେଳେ ଆପଣ ବ୍ୟାଗ୍ ଆମର ଭଲ ଭାବରେ ମେକିଂ ହେଲା ପରେ ସେଥିରେ ଆମେ ହୋଲ୍ କରିଥାଉ। ହୋଲ୍ କଲା ପରେ ତାପରେ ତାକୁ ଆମେ ସେଲ୍ଫରେ ରଖିପାରିବା, ତାକୁ ଆପଣ ର୍ୟାକ୍ ଉପରେ ରଖିପାରିବେ, ତାକୁ ଆପଣ ରୋପ୍ ମାଧ୍ୟମରେ ଝୁଲେଇକି ମଧ୍ୟ ରଖିପାରିବେ। ଏଥିରେ ଆମର ମେଣ୍ଟେନାନ୍ସ ବହୁତ କମ୍ ଖର୍ଚ୍ଚ ହୁଏ, ମେଣ୍ଟେନାନ୍ସ ବହୁତ କମ୍ ଲାଗେ, ପ୍ରଡକ୍ସନ୍ ଆମର ଅଧିକା ମିଳିଥାଏ। ପ୍ରାୟ 3 ମାସ ପର୍ଯ୍ୟନ୍ତ ଆପଣ ପ୍ରଡକ୍ସନ୍ ନେଇପାରିବେ। 3ରୁ 4 କିଲେ ଭିତରେ ଆପଣଙ୍କର ପ୍ରଡକ୍ସନ୍ ବାହାରିବ। 3 ଟୁ 4 କେଜି ଆପଣ 3 ମାସ ଭିତରେ ପ୍ରଡକ୍ସନ୍ ନେଇପାରିବେ। କିନ୍ତୁ ମେନ୍ ଜିନିଷ ହେଲା ଏଠି କ'ଣ, ଅଏଷ୍ଟର ମସରୁମ୍ ବା ଧିଙ୍ଗିରିର ସେଠି ଆପଣ ମାର୍କେଟିଂ ବା ତାକୁ ଭଲ ଭାବରେ କେମିତି ଆପଣ ମାର୍କେଟରେ ଭଲ ରେଟ୍ରେ ବିକିପାରିବେ, ସେଇ ଅନୁସାରେ ଆପଣଙ୍କୁ ମାର୍କେଟରେ ରେଟ୍ ପତା କରିବା ପାଇଁ ପଡ଼ିବ ଆପଣଙ୍କ ଏରିଆ ଅନୁସାରେ। ତାପରେ ଆପଣ ଯଦି ପ୍ରଡକ୍ସନ୍ କରୁଛନ୍ତି, ଆପଣ ଲାଭବାନ ହେବେ। ଅଧିକା ପ୍ରଡକ୍ସନ୍ କରୁଛନ୍ତି, ସେଇଟାକୁ ସେଲ୍ ନ ଯଦି ସେଲ୍ କରିପାରିବେନି ଠିକ୍ ସମୟରେ, ସେଇଟାକୁ ମଧ୍ୟ ଆପଣ ଲସ୍ ହେଇପାରେ। ତେଣୁ ଧୀଙ୍ଗିରି ଚାଷରେ ଆପଣ ସବୁବେଳେ ମନେ ରଖିଥିବେ, ଧୀଙ୍ଗିରି ଆମର ଡ୍ରାଏ ଫର୍ମରେ ମଧ୍ୟ ବିକ୍ରି ହେଇଥାଏ, ମାନେ ତାକୁ ଆମେ ଶୁଖେଇକି ମଧ୍ୟ ପ୍ୟାକ୍ କରିକି ଆମେ ବଜାରରେ ବିକିପାରିବା। ତାର ରେଟ୍ ମଧ୍ୟ ବହୁତ ଅଧିକା ରହିଥାଏ। ତେଣୁ ଆପଣ ଦେଖିବେ କ'ଣ ଅଲ୍ଟରନେଟିଭ୍ ଆପଣଙ୍କ ଏରିଆରେ ଅଛି, ସେ ଅନୁସାରେ ଆପଣ ପ୍ଲାନିଂ କରିବେ ଯଦି ଆପଣ ଧୀଙ୍ଗିରି ଚାଷ କରିବା ପାଇଁ ଚାହୁଁଛନ୍ତି। ତେଣୁ ଏଠି ସବୁବେଳେ ମନେ ରଖିଥିବେ, ଧୀଙ୍ଗିରି ଚାଷ ଆପଣ ଯଦି ଆରମ୍ଭ କରୁଛନ୍ତି, 25 ଡିଗ୍ରୀ ତଳେ ସବୁବେଳେ ଆପଣଙ୍କର ତାପମାତ୍ରା ରହିବା ଦରକାର। 25 ଡିଗ୍ରୀ ଉପରେ ଯଦି ତାପମାତ୍ରା ରହୁଛି ଆପଣଙ୍କର, 28 ଡିଗ୍ରୀ ପାଖାପାଖି ରହୁଛି, ସେଥିରେ ଆପଣଙ୍କର କ'ଣ ବେଗ୍ରେ ଆମର ମୋଲ୍ଡ ଆସିପାରେ। ଆପଣ ବହୁତ ପ୍ରକାର ଭାଇରସ୍, ବହୁତ ପ୍ରକାର ମୋଲ୍ଡ ଆପଣଙ୍କ ବ୍ୟାଗକୁ ଆଟାକ୍ କରିପାରେ। ତେଣୁ ସବୁବେଳେ ମନେ ରଖିଥିବେ, 25 ଡିଗ୍ରୀ ତଳେ ଯଦି ଆପଣଙ୍କର ତାପମାତ୍ରା ରହୁଛି, ତାହେଲେ ଏଇଟା ସଠିକ୍ ସମୟ ଆପଣଙ୍କର ଧୀଙ୍ଗିରି ବା ଅଏଷ୍ଟର ମସରୁମ୍ ଚାଷ କରିବାର। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ।